ତହସିଲ ଅନ୍ତର୍ଗତ ଟୁକୁଣା ବାଲିଘାଟ ନିଲାମ ପ୍ରକ୍ରିୟା ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୋମ ଓ ଆଞ୍ଚଳିକ ପ୍ରଦୂଷଣ କାର୍ଯ୍ୟାଳୟ ଅଧିକାରୀ ପ୍ରଶାନ୍ତ କର, ଡେପୁଟି ପରିବେଶ ଯନ୍ତ୍ରୀ ନିବେଦିତା ଦାସଙ୍କ ସମେତ ଆନନ୍ଦପୁର ତହସିଲଦାର ମାନସ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ ଅଧୀନରେ ରମେଶ ଚନ୍ଦ୍ର ସାହୁଙ୍କୁ ଟୁକୁଣା ମୌଜା ଖାତା ନମ୍ବର 108, ପ୍ଲଟ ନମ୍ବର ହେଉଛି 430 ଓ 431ରୁ ପ୍ରସ୍ତାବିତ 1.06, ଯାହାକି ଗ୍ରାମ୍ୟ ଜଙ୍ଗଲ କିସମ ରହିଥିବା ବେଳେ 7.155 ହେକ୍ଟର ପରିମିତ ସଂରକ୍ଷିତ ଅଞ୍ଚଳ ବୈତରଣୀ ବାଲିଘାଟରୁ ବାର୍ଷିକ 19,020 ଘନ ମିଟରରେ ମଧ୍ୟରେ ବାଲି ଉତ୍ତୋଳନ କରିପାରିବେ ବୋଲି ଉକ୍ତ ଜନଶୁଣାଣିରେ ପ୍ରକାଶ କରାଯାଇଛି। ଏ ଜନଶୁଣାଣି ସମୟରେ ସ୍ଥାନୀୟ ଅଞ୍ଚଳର 23 ଜଣ ଗ୍ରାମବାସୀ ବାଲିଘାଟକୁ ନେଇ ବିଭିନ୍ନ ଅଭିଯୋଗ ମଧ୍ୟ କରିଥିଲେ। ସେଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଲିର ଆବଶ୍ୟକତା ଥିବାରୁ ଆଖପାଖ ଅଞ୍ଚଳରେ ବାଲି ନ ମିଳିବାରୁ ଚଢ଼ା ଦରରେ ବାଲି କିଣିବାକୁ ପଡୁଛି। ବାଲି ଚାଲାଣ ସମୟରେ ରାସ୍ତାଘାଟ ଯେପରି ଖରାପ ନ ହୁଏ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତରେ ଅସୁବିଧା ନ ହୁଏ, ଆମ୍ବୁଲାନ୍ସ ସେବା ଠିକ୍ ଭାବେ ଚାଲିବା, ସ୍ଥାନୀୟ ଗ୍ରାମ ଲୋକମାନଙ୍କ ପାଇଁ ସ୍ନାନ ଓ ଶୌଚ ପାଇଁ ଘାଟ ଛାଡ଼ିବା ପ୍ରମୁଖ ଗ୍ରାମବାସୀ ଅଭିଯୋଗ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ବାଲିଘାଟ ଚାଲୁ ରହିବା ସମୟରେ ନିୟମ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, ରାଜସ୍ୱ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ, ଆନନ୍ଦପୁର ଥାନା ଅଧିକାରୀ ଦେବକୀ ନାୟକ, ଘସିପୁରା ଥାନା ଅଧିକାରୀ ବିକ୍ରମ ଭୂୟାଁ, ନନ୍ଦୀପୁତା ଥାନା ଅଧିକାରୀ ଗଗନ ବିହାରୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଯିଏ ପ୍ରୋଜେକ୍ଟ ପ୍ରପୋନେଣ୍ଟ ରମେଶ ଚନ୍ଦ୍ର ସ୍ୱାଇଁ, ସରି ସାହୁ, ସେ ଆବେଦନ କରିଥିଲେ ଫରେଷ୍ଟ ମଞ୍ଜୁରୀ ପାଇଁ। ସେଥିପାଇଁ ଆଜି ଯେଉଁ ଜନଶୁଣାଣିଟା ହେଇଥିଲା, ଟୁକୁଣା ଗାଁର ଲୋକମାନେ ଆପଣମାନଙ୍କ ସମ୍ମୁଖରେ, ଆପଣମାନେ ବି ଉପସ୍ଥିତ ଥିଲେ, ଦେଖିଲେ କି ତାଙ୍କର ମତାମତ ରଖିଛନ୍ତି। ତାଙ୍କର ମେନ୍ କନସର୍ନ ହେଲା ସେମାନେ ବାଲି ଉତ୍ତୋଳନ କରନ୍ତୁ, କିନ୍ତୁ ରୋଡ଼ କଣ୍ଡିସନ୍ ଆଉ ଯାହା ରୋଡ଼ ସେଫ୍ଟିକୁ ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ଯାହା ବି ଆଜି ସେମାନେ ମତାମତ ରଖିଛନ୍ତି, ଆମେ ସେଇଟା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ପ୍ରେରଣ କରିବୁ ଆଉ ତାଙ୍କର ଯାହା ବି ସିଆଡ଼ୁ ଓପିନିଅନ୍ ଆସେ, ସେଇଟା କାର୍ଯ୍ୟକାରୀ ହେବ। ସେଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କ ଅନୁମତି ପରେ ହିଁ ଉତ୍ତୋଳନ ପାଇଁ ପରମିସନ୍ ପାଇବେ। ଆଗରୁ ଆମର ନିଲାମ ପ୍ରକ୍ରିୟାରେ ନିଲାମ ହେଇଯାଉଛି, ତାପରେ ସେମାନେ ଆପ୍ଲାଏ କରୁଛନ୍ତି। ସେଇଟା ପ୍ରୋସେସ୍, ସେଇଟା ଟିକେ ଟାଇମ୍ ଟେକିଂ ଆଉ ବିଭିନ୍ନ ଡିପାର୍ଟମେଣ୍ଟରୁ ସେଇଟା ଓପିନିଅନ୍ ଆସିଲା ପରେ ହିଁ ପରମିସନ୍ଟା ମିଳୁଛି।
ଆନନ୍ଦପୁର କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।